ଆୟୁର୍ବେଦରେ ଆମେ କିଛି ଲୋକ ଜାଣିଛେ, ଆମେ ସମସ୍ତେ ଜାଣିଛେ ଆୟୁର୍ବେଦ। କୋଉମାନେ ଆଜି ନୂଆ ଶୁଣୁଛନ୍ତି ଆୟୁର୍ବେଦ? ଆଗରୁ କିଏ ଶୁଣି ନାହାନ୍ତି, ଆଜି ଫାର୍ଷ୍ଟ ଟାଇମ ଶୁଣୁଛନ୍ତି, ସେମିତି ଅଛନ୍ତି କି? ଆୟୁର୍ବେଦ ଆମେ ପିଲାବେଳଠୁ ଶୁଣନ୍ତି ସମସ୍ତେ, ହଁ କି ନାହିଁ? ଯେ ଆମେ ଜାଣିଛେ ଜ୍ୱର ହେଲେ ସିଙ୍ଗଡ଼ାର ପତ୍ରକୁ ବାଟିକି ଖାଇଦିଅ, ହଁ କି ନାହିଁ? ଫୁଟେଇକି ଦିଅ କି ନାହିଁ? ଥଣ୍ଡା ହେଲେ ତୁଳସୀ ପତ୍ର ରସକୁ ମହୁରେ ମିଶେଇ ଖାଇଦେ ଦିଅ, ଖାଇଲେ ସବୁ ଛାଡ଼ିଯାଏ କି ନାହିଁ? ଆମେ ଜାଣିଛେ ଆୟୁର୍ବେଦ ବୋଧେ କେବଳ ୟା ଭିତରେ ସୀମିତ। କିନ୍ତୁ ଆୟୁର୍ବେଦ ମାନେ ଖାଲି ପତ୍ର ଚେରମୂଳି ନୁହେଁ। ଆୟୁର୍ବେଦ ମାନେ କ'ଣ? ସମ୍ପୂର୍ଣ୍ଣ ବିଜ୍ଞାନ। ଆମେ ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ଚାଲିବା, ବୁଲିବା, ବସିବା, କଥା କହିବା, ଚିନ୍ତା କରିବା, ପ୍ରତ୍ୟେକଟି କାମ ଆୟୁର୍ବେଦ ଭିତରେ ଆସେ। ଏଇ ଆୟୁର୍ବେଦରେ ସେ ସବୁ ନିୟମ ଅଛି, ଯୋଉ ନିୟମକୁ ଆମେ ମାନିଲେ ଆମେ ସୁସ୍ଥ ହେଇପାରିବା। ଆଚ୍ଛା, କିଛି ଦିନ ପୂର୍ବରୁ ଗୋଟେ ବଡ଼ ମହାମାରୀ, ଗୋଟେ ବଡ଼ ରୋଗ ପ୍ରତ୍ୟେକ ସ୍ଥାନରେ ଥିଲା। ସେ ରୋଗର ନାଁ କ'ଣ ଥିଲା? କରୋନା, ହଁ କି ନାହିଁ? ଏଇ କରୋନା ରୋଗରେ ଏମିତି ହେଇଥିଲା, 2 ବର୍ଷ କାଳ ଆମେ ଘରୁ ବାହାରକୁ ବାହାରିବା ବନ୍ଦ ହେଇଯାଇଥିଲା। ଲକଡାଉନ ଆଉ ସଟଡାଉନ ହେଇଥିଲା ନା? ହେଇଥିଲା କି ନାହିଁ? ଏବେ ସେଇଭଳିଆ ଆଉ ଗୋଟେ ମହାମାରୀ ମାଡ଼ିକି ଆସୁଛି। ସେ ମହାମାରୀର ନାଁ କ'ଣ? କ୍ୟାନ୍ସର। କ'ଣ? ଆଉ ଆମେ ସମସ୍ତେ ଜାଣିଛେ, କ୍ୟାନ୍ସର ହେଲେ ଲୋକ କ'ଣ ହୁଏ? ଚାଲିଯାଆନ୍ତି। ସବୁଦିନ ପାଇଁ ଲୋକ ଏତେ ଅସୁସ୍ଥ ହେଇଯାଏ, ତା ପାଇଁ କାଳେ କିଛି ମେଡିସିନ ନାହିଁ। ଆମେ ଏଟା ଶୁଣିଛେ, ହଁ କି ନାହିଁ? ଆଚ୍ଛା, କ୍ୟାନ୍ସର ଭଳିଆ ମାରାତ୍ମକ ଯେଉଁ ରୋଗ ହେଲେ ଲୋକକୁ ମୃତ୍ୟୁ ମୁଖକୁ ନେଇଯାଏ, ସେଇଭଳିଆ ରୋଗଠୁ ଆରମ୍ଭ କରିକି ଛୋଟ ବଡ଼ ଏବେ ବି ଆମକୁ ପ୍ରତ୍ୟେକ ଦିନ ଥଣ୍ଡା, ଜ୍ୱର, କାଶ, କାହାର କିଡନୀ ଫେଲ୍ ହେଇଗଲାଣି, କାହାର ଲିଭର ଫେଲ୍ ହେଇଗଲାଣି, କାହାର ହାର୍ଟ ଚୋକ୍ ରୋଗ ହଉଛି, ହଉଛି କି ନାହିଁ? ଘରେ ଘରେ ଏବେ ଭଲ ଲୋକ ବସିଥିବେ, ଛାତି ବିନ୍ଧୁଛି, ପଡି ଯାଉଛନ୍ତି, ଡାକ୍ତରଖାନା ପହଞ୍ଚି ପାରୁନାହାନ୍ତି, କହୁଛନ୍ତି କ'ଣ ନା ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଚୋକ୍। ଏଇ ରୋଗ ଆକ୍ଚୁଆଲି କ'ଣ, କ'ଣ ପାଇଁ ହଉଛି, ଆମେ କେବେ କେବେ ଭାବିଛେ କି? ଲିଭରରେ ଷ୍ଟୋନ୍ ହେଇଯାଉଛି, କିଡନୀ ଭିତରେ ଷ୍ଟୋନ୍ ହେଇଯାଉଛି। ଯଦି ଆମେ ଜାଣିପାରିବା, ତାହେଲେ ଆମେ ତାକୁ ଠିକ କରିପାରିବା କି ନାହିଁ? ଆଚ୍ଛା, ସମସ୍ତଙ୍କ ଘରେ ଡାଇବେଟିସ୍ ରୋଗୀ ଅଛନ୍ତି ନା? କେତେ ଜଣଙ୍କ ଘରେ ବାପା ହଉ, ମା ହଉ, ଜେଜେବାପା, ଜେଜେମା, କାହାକୁ ନା କାହାକୁ ଡାଇବେଟିସ୍ ହେଇଛି? ଟିକେ ହାତ ଟେକନି। ଆଚ୍ଛା, ହାତ ତେବେ କେହି ଅଛନ୍ତି କି କାହାର ନିଜ ପରିବାର ସମ୍ପର୍କ ଭିତରେ କାହାକୁ ନା କାହାକୁ କ୍ୟାନ୍ସର ଭଳିଆ ରୋଗ ହେଇଛି ବା ହେଇଥିଲା? ତମେ ଆଉ କେହି?
ବଡ଼ ହାତ ଟେକ, ବଡ଼ ହାତ।
ବଡ଼ ହାତ ଟେକ, ଆମେ ଜାଣିବା ନା। ଟେକ ମା, ହାତ ଟେକ, କାହିଁ କହୁଛି ଟେକ। ଆଉ କାହାର ହେଇଛି? ନିଜ ପରିବାର ଭିତରେ ମାମୁଁ ଘର, ଦାଦା ଘର, ପିଇସି ଘର, କାହାକୁ ନା କାହାକୁ କ୍ୟାନ୍ସର ହେଇଥିବ? ହେଇଛି ବାବୁ? ତେବେ ବସ। ତ କହିବା କଥା ହଉଛି WHO। WHO ମାନେ କ'ଣ ଜାଣିଛେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏକି ସବୁ ଦେଶର ଯେତେ ସ୍ୱାସ୍ଥ୍ୟ ବିଭାଗ ଅଛି ସମସ୍ତଙ୍କର ଗୋଟେ ସଂସ୍ଥାର ମୁଖ୍ୟ କିଏ? ଗୋଟେ ସଂସ୍ଥା ଅଛି, ତାକୁ କୁହାଯାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଇଂଲିଶରେ ତାକୁ କୁହାଯାଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତାର ସର୍ଟ ଫର୍ମ ହଉଛି, ୱାର୍ଲଡରୁ ଆସିଲା ଡବ୍ଲ୍ୟୁ, ହେଲ୍ଥର ଫାର୍ଷ୍ଟ ଅକ୍ଷର କ'ଣ? ଏଚ, ଅର୍ଗାନାଇଜେସନ ଫାର୍ଷ୍ଟ ଅକ୍ଷର କ'ଣ? ଓ। ସର୍ଟରେ ତାକୁ କୁହାଯାଏ WHO। ଏଇଟା ସମସ୍ତଙ୍କର ମନେ ରହିଲା? ମୁଁ ଲାଷ୍ଟକୁ ପଚାରିବି ଭିସି ତାର ନିରାକରଣ କ'ଣ, ଆମ ସମସ୍ତଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚାଏ। ବୁଝିହେଲା? ଏବେ ସେଇ WHO ର ଗୋଟେ ସିଦ୍ଧାନ୍ତ ଥିଲା ଯେ 2030 ସୁଦ୍ଧା ପ୍ରତ୍ୟେକ ପରିବାରରେ ଡାଇବେଟିସ୍ ରୋଗୀ ହେଇଯିବେ। 2030 ଆଉ କେତେ ଦିନ ବାକି ଅଛି? ଆଉ 5 ବର୍ଷ, ହଁ କି ନାହିଁ? ତେଣୁ ଆଉ ଯେତିକି ପିଲା ବାକି ଅଛ, ବିଶ୍ୱାସ କର, ସମସ୍ତଙ୍କ ପରିବାରରେ କାହାକୁ ନା କାହାକୁ ଡାଇବେଟିସ୍ ହେଇଯିବ, ଯେଉଁମାନେ ବାକି ଅଛ। ଆଉ 2030 ସୁଦ୍ଧା ପ୍ରତ୍ୟେକ ପରିବାରରେ କାହାକୁ ନା କାହାକୁ କ୍ୟାନ୍ସର ଏଫେକ୍ଟେଡ ହେଇଯିବ। ଆମକୁ ବି ହେଇପାରେ। ଆମ ପରିବାର ଭିତରେ ଆମେ ବି ଜଣେ ଜଣେ ମେମ୍ବର କି ନାହିଁ? ଆମ ବାପା, ମା, ବୁଢ଼ା ବାପା, ଦାଦା, ଖୁଡ଼ି, ପିଇସା, ପିଇସି, ମାମୁଁ, ମାଇଁ, ଏମାନଙ୍କୁ ହେଇପାରେ ବା ଆମକୁ ବି ହେଇପାରେ। କିନ୍ତୁ ଏଇ ରୋଗକୁ ଆମେ ରକ୍ଷା କରିପାରିବା, ଏଇ ରୋଗରୁ ଆମେ ନିଜକୁ ସୁରକ୍ଷା କରିପାରିବା। ତେବେ ଆମେ ସୁରକ୍ଷା କରିବା ପୂର୍ବରୁ ପ୍ରଥମେ ଜାଣିବା ଏସବୁ ହଉଛି କାହିଁକି, କ୍ୟାନ୍ସର ଭଳିଆ ଯୋଉ ମହାମାରୀ ଆଜି ହଉଛି କାହିଁକି, ଆମେ ଜାଣିବା କି ନାହିଁ?
ଜାଣିବା କି ନାହିଁ? ଆଚ୍ଛା, ତମେ ଜାଣିଛ ନା, ଏଇ ଜାଗାଟା, ଯେ ଜାଗାରେ ଆମେ ବସିଛେ, ଏ ଚାରିପଟର ସବୁ କଣ ଅଛି? ଗଛପତ୍ର ଅଛି କି ନାହିଁ? ଗଛପତ୍ର ମାନେ କଣ ଛାଡନ୍ତି? ଅକ୍ସିଜେନ ଛାଡନ୍ତି କି ନାହିଁ? ଆଚ୍ଛା, ଯୋଉ ଲୋକର ଦେହରେ ଯେତେ ଅଧିକ ମାତ୍ରାରେ ଅକ୍ସିଜେନ ଥାଏ, କଣ ଥାଏ? ଅମ୍ଳଜାନ ଯାହା ଦେହରେ ପ୍ରଚୁର ଅଛି, ତା ଦେହରେ କେବେ କ୍ୟାନ୍ସର କୋଷ ତିଆରି ହବ ନାହିଁ। ବୁଝିହେଲା? ବୁଝିହେଲା? କ୍ୟାନ୍ସର କୋଷ କିଏ ଜାଣିଛ ନା? କ୍ୟାନ୍ସର କୋଷ ଗୋଟେ ଜୀବାଣୁ ନୁହେଁ ଯେ ବାହାରୁ ଆସିକି ଆମ ଦେହ ଭିତରେ ପଶିଯାଏ। ସେ କୌଣସି ଜୀବାଣୁ ନୁହେଁ। କ୍ୟାନ୍ସର କୋଷ ହଉଛି ଆମରି ଦେହର କୋଷ। ଆଚ୍ଛା, ଆମ ପରିବାରରେ ଆମେ 5 ଜଣ ଛୁଆ ଅଛେ। ଯୋଉ ବାପା ମା ଚାରି ଜଣଙ୍କୁ ଗେଲ କରୁଛନ୍ତି, ଚାରି ଜଣଙ୍କ ପାଇଁ ମାର୍କେଟ ଗଲେ ଭଲ ଜିନିଷ ଆଣନ୍ତି, ଯୋଉ ପିଲା ପାଇଁ କିଛି ଜିନିଷ ଆସେନି, ସେ ଛୁଆର ମନ ଦୁଃଖ ହୁଏ ନା? ତମର ସପୋଜ ଆଉ 5 ଜଣ ଛୁଆଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଆସିଛି ଡ୍ରେସ୍ ଆସିବ, ତମ ନାଗି ଆସିବନି, ତମ ମନ ଦୁଃଖ ହବ କି ନାହିଁ? ହବ କି ନାହିଁ? ଆଚ୍ଛା, ଯଦି ଏଇଭଳିଆ ପୁଣି ବାପା ଅଲଗା ଜିନିଷ ଆଣିବେ, ଖାଇବା ଜିନିଷ ତାଙ୍କ ପାଇଁ, ତମ ପାଇଁ ଆସିବନି, କଣ ହବ? ମନ ଦୁଃଖ ହବ। ମନରେ ଟିକେ ଟିକେ ରାଗ ବି ଆସିବ କି ନାହିଁ? ହଁ କି ନାହିଁ? ଯେ ସିଏ ଚାରି ଜଣଙ୍କ ପାଇଁ ଆସୁଛନ୍ତି, ମୁଁ ବୋଧେ ଆମ ବାପା ମାଙ୍କର। କ୍ୟାନ୍ସର ହଟେଇବା, କ୍ୟାନ୍ସର ହଟେଇବା। ଏବେ ଆମ ମନରେ ପ୍ରଶ୍ନ ଆସିବ, ସାର୍, ଅକ୍ସିଜେନକୁ ଆମ ଦେହରେ କେମିତି ବଢେଇବା? ଆସୁଛି କି ନାହିଁ? ଏବେ ତମ ମନରେ କ୍ୱେଶ୍ଚନ ଆସିବ, ସାର୍, ଅକ୍ସିଜେନ ଅଛି କୋଉଠି? ଗଛର ନୁହେଁ, ପବନରେ ଅଛି। ଗଛ ଠିକ ସେ ଅଛି, ଏଇ ଶୂନ୍ୟରେ ଅଛି। ଆଚ୍ଛା, ଅକ୍ସିଜେନ ଆମକୁ ନବା ପାଇଁ ଆମର ବାଟ କୋଉଟା? ଏବେ ଆମ ମନରେ ପ୍ରଶ୍ନ ଆସିବ, ସାର୍, ପବନର ତ ଅକ୍ସିଜେନ ଢେର ଅଛି, ନାକ ବି ଆମର ଖୋଲା ଅଛି, ଏଠି କିଛି ବାଟ ବନ୍ଦ କରିବା ନାକି ନାହିଁ। ତାହେଲେ ଆମେ ଯେତେ ଜୋର ଜୋର ପବନ ଟାଣିଆ, କଣ ଅକ୍ସିଜେନ ଆମ ଦେହରେ ବଢିବ? ଏକଦମ ବଢିବ। ଲମ୍ବା ଲମ୍ବା ଯୋଉ ମୁଁ ଯୋଗ କଲା ବେଳେ ତମକୁ କୁହେ ନା, ଲମ୍ବା ଶ୍ୱାସ ଭରିବା, କୁହେ କି ନାହିଁ? ପୁରା ଛାତି ଫୁଲ ହେଇଯାଏ। ତା ମାନେ କଣ ହୁଏ? ଯେତେବେଳେ ଅଧିକ ମାତ୍ରାରେ ଆମ ଦେହକୁ ପବନ ଯାଏ, ତାହେଲେ ସେ ପବନର କେତେ ଭାଗ ଅଛି ଅକ୍ସିଜେନ? 78 ଭାଗ ନାଇଟ୍ରୋଜେନ ଅଛି। ଅକ୍ସିଜେନ କେତେ ଅଛି? 21 ଭାଗ। କିଏ କହିଲା? ତାଳି ମାର ତା ପାଇଁ ଗୋଟେ ଜୋର। ତେବେ ଆମ ଦେହରେ ଅକ୍ସିଜେନ ଯୋଉ ଆମେ ପବନ ଟାଣୁଛେ, ତା ଦେହରେ 78 ଭାଗ ନାଇଟ୍ରୋଜେନ ଯିବା ସହିତ ଅକ୍ସିଜେନ କେତେ ଯାଉଛି? 21 ଭାଗ। ଆଚ୍ଛା, ଆମ ଦେହରେ ଯୋଉ 21 ଭାଗ ନେଲେ, ଯଦି ଦେହରେ ଅମ୍ଳଜାନକୁ ଧରିବାର କ୍ଷମତା ଅଧିକା ନଥିବ, ତାହେଲେ କଣ ହବ? ସେ 21 ଭାଗରୁ ମାତ୍ର 2-3 ଭାଗ ଦେହରେ ରହିବ, ବାକି ସବୁ ପୁଣି ବାହାରିଯିବ। ତମେ ଏମିତି ହାତ କରିଛ, ବର୍ଷା ହଉଛି, ଆଚ୍ଛା, ଯଦି ତଳେ ଏମିତି ଖାଲି ଥିବ, ପାଣି ରହିବ କି? ସଫା ହେଇଯିବ କି ନାହିଁ? ତାହେଲେ ପାଣିକୁ ଧରିବା ପାଇଁ ଏଟା ଠିକ ହବା ଦରକାର କି ନାହିଁ? ତେଣୁ ଅମ୍ଳଜାନ ଖାଲି ନେଲେ ହବନି, ତାକୁ ଆମ ଦେହରେ ଅଟକେଇକି ରଖିବାର କାପାସିଟି ଥିବା ବି ଦରକାର। ନହେଲେ ନିଶ୍ୱାସ ଖାଲି ନଉଥିବା, ଛାଡୁଥିବା, ଏପଟ ବାଟେ ପିଲା ପଶୁଥିବେ, ସେ ବାଟେ ବାହାରିକି ପଳେଇଉଥିବେ। ମୁଁ ଆସିଗଲା ରୁମର ଛୁଆ କେତେ ଅଛନ୍ତି, ରୁମ ଖାଲି। ହଁ କି ନାହିଁ? ତାହେଲେ ଅଧିକା ଛୁଆଙ୍କୁ ଆମେ ଏଠି କେମିତି ରଖିବା? ପଳେଇ ଆସିଲେ ମାନେ ଏଠି ଜଣେ ସାର୍ ଥିବେ, କହିବେ ଏଠି ସବୁ ବସ। ତାଙ୍କୁ ଅଟକେଇକି ରଖିବା ଦରକାର କି ନାହିଁ? ନହେଲେ ସେ ଏ ବାଟେ ପଶିବ, ସେ ବାଟେ ବାହାରିକି ପଳେଇବ। ଆମ ଦେହରେ ସେଭଳିଆ ଅମ୍ଳଜାନ ପଶୁଛି, କିନ୍ତୁ ପୁଣି ବାହାରିକି ପଳେଇ ଯାଉଛି। ଯେତିକି ଆମ ଦେହରେ ରହିବା କଥା ରହିପାରୁନି। ଆଚ୍ଛା, ଅମ୍ଳଜାନକୁ ଭିତରେ କେହି ଧରିକି ରଖିବା ଭଳିଆ ଲୋକ କେହି ଅଛନ୍ତି କି? ଅଛନ୍ତି। ଆମ ରକ୍ତରେ ଗୋଟେ ନାଲି ରକ୍ତ କଣିକା ଅଛି, ଆମେ ଜାଣିଛନ୍ତି କି ନାହିଁ? କଣ ଅଛି? ରକ୍ତରେ ତିନି ପ୍ରକାର କୋଷ ଥାଏ, କିଏ କହିପାରିବ? ଢେର ପ୍ରକାର କୋଷ ଅଛନ୍ତି, ମୁଖ୍ୟତଃ ତିନି ପ୍ରକାର କୋଷ ଥାଏ, କିଏ କହିପାରିବ? ମୁଁ ପ୍ରଥମଟା ତମକୁ ସାହାଯ୍ୟ କରିବି, କଣିକା। ଦ୍ୱିତୀୟଟା କଣ? ଶ୍ୱେତ ରକ୍ତ କଣିକା। କିଏ କହିଲା? ତା ପାଇଁ ଗୋଟେ ତାଳି ହଉ। ଆଉ 3 ନମ୍ବର କୋଷ ହଉଛି ଯାହାକୁ ଆମେ କୁହନ୍ତି ଅଣୁଚକ୍ରିକା, ଇଂଲିଶରେ କୁହନ୍ତି ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ, ହଁ କି ନାହିଁ? ଆରବିସି ମାନେ ରେଡ ବ୍ଲଡ ସେଲ୍। ଆଚ୍ଛା, ଏଇ ଯୋଉ ରେଡ ବ୍ଲଡ ସେଲ୍ ଆମେ କୁହନ୍ତି, ପିଲାମାନେ ମନେ ରଖ, ମୁଁ ପଚାରିବି ୟା ପରେ ଜଣ ଜଣକା ପଚାରିବି। ରେଡ ବ୍ଲଡ ସେଲ୍ ଯୋଉଟା ନାଲି ରକ୍ତ କଣିକା, ସେ ରକ୍ତ କଣିକାର ଉପରେ ଗୋଟେ ପ୍ରକାର କଣ ଥାଏ, ତାକୁ ଆମେ କୁହନ୍ତି ତତ୍ତ୍ୱ ଅଛି, ଗୋଟେ କଣିକା ଅଛି, ତା ନାଁ କଣ? ହିମୋଗ୍ଲୋବିନ। କଣ କୁହାଯାଏ? ହିମୋଗ୍ଲୋବିନ। କେ ଆଗରୁ ଶୁଣିଛ ତ? ଯାହା ଦେହରେ ଲାଲ ରକ୍ତ କଣିକାଟା ଅଧିକ, ଲୋହିତ ରକ୍ତ କଣିକାଟା ଅଧିକ, ଯାହାର ଆରବିସି ଯୋଉଟାକୁ ଆମେ କୁହନ୍ତି ଇଂଲିଶରେ, ଯାହାର ଯେତେ ଅଧିକ, ତା ବଡିରେ ସେ ହିମୋଗ୍ଲୋବିନ ସେତେ ଅଧିକ। ହିମୋଗ୍ଲୋବିନ କଣ କରେ ଜାଣିଛ ନା? ଆମେ ଯେତେବେଳେ, ତମ ମନରେ କେବେ ପ୍ରଶ୍ନ ଆସିନି, ଆମେ ନିଶ୍ୱାସ ତ ଭର୍ତ୍ତି କଲେ, ନିଶ୍ୱାସ ତ ଛାତି ଫୁଲ ହେଇଗଲା, ତାହେଲେ ସେ ଅମ୍ଳଜାନ ଗୋଡ଼ ପାଖରେ ଯାଇ କେମିତି ପହଞ୍ଚୁଛି? ସେ ଅମ୍ଳଜାନ ହାତ ପାଖରେ କେମିତି ପହଞ୍ଚୁଛି? ଆମେ ତ ସବୁବେଳେ ପବନ ଭରୁଛନ୍ତି, ସେ ଛାତି ପାଖରେ ଫୁଲ ହଉଛି ଛାତି, ତାହେଲେ ଏଠି ଯାଇ କେମିତି ପହଞ୍ଚୁଛି? ସେ ଲାଲ ରକ୍ତ କଣିକା ଯୋଉଟା ରକ୍ତରେ ଅଛି, ସିଏ କଣ କରେ? ତା ନାଁ କଣ କୁହାଯାଇଛି? ହିମୋଗ୍ଲୋବିନ। କଣ ତା ନାଁ? ହିମୋଗ୍ଲୋବିନ। ଯେତେବେଳେ ଆମର ଏ ଯୋଉ ଫୁସଫୁସ ଭିତରେ ଦେଇକି ପାସ୍ କରେ ରକ୍ତର, ସେ ଦେଖିତେ ପାଏ ଏଠି ପାଖର ସବୁ ଅକ୍ସିଜେନ ଅଛନ୍ତି। ସିଏ କଣ କରିବ? ହିମୋଗ୍ଲୋବିନ ଅକ୍ସିଜେନ କହେ, ଆସ ବାବୁ, ତା ହାତଟାକୁ ଧରିବ, ଧରିକି ଦେହ ଭିତରକୁ ଚାଲିବ। ବୁଝିଲା କି ନାହିଁ? ହିମୋଗ୍ଲୋବିନ ଅକ୍ସିଜେନର ହାତକୁ ଧରିକି ଆମ ଦେହ ଭିତରକୁ ନେଇକି ଯାଏ ପ୍ରତ୍ୟେକଟି ଜାଗାକୁ। ତେଣୁ ଇଏ ହଉଛି ହିମୋଗ୍ଲୋବିନ, ସିଏ ଅକ୍ସିଜେନ ମିଶିକି ଗୋଟେ କମ୍ପାଉଣ୍ଡ ହେଇଯାଏ, ତା ନାଁ ହଉଛି ଅକ୍ସି ହିମୋଗ୍ଲୋବିନ। କଣ? ଅକ୍ସିଜେନ ଆଉ ହିମୋଗ୍ଲୋବିନ ମିଶିଗଲେ ତା ନାଁ କଣ ହେଇଗଲା? ସିଏ ଏବେ ନେଇକି ଆମ ଦେହର ଚାରିଆଡ଼ିକି ପଳେଇଗଲା। ଦେହରେ ଯୋଉ ଯୋଉ କୋଷ ପାଖରେ, ଯୋଉ ଯୋଉ ଟିସ୍ୟୁ ପାଖରେ ଅମ୍ଳଜାନର ଆବଶ୍ୟକତା ଥିବ, ସେ ତାକୁ ସବୁ ଛାଡି ଛାଡିକା ଯିବ। ବାବୁ, ଏଇଠି ଦରକାର, ଏଇଠିକୁ ଯା, ଛାଡି ଛାଡିକା ଯିବ। କିନ୍ତୁ ଫେରିଲା ବେଳେ ଖାଲି ଆସିବ କି? ଆସିବନି। ସେ ଅଙ୍ଗାରକାମ୍ଳକୁ ସବୁ ଡାକି ଆଣିବ, ବାବୁ, ତମର ଏବେ କାମ ସରିଲାଣି, ଆସ। ଅଙ୍ଗାରକାମ୍ଳକୁ ଧରିବ, ଧରିକି ଆମ ଗୋଡ ପାଖରୁ ସେ ଫେରିବ, ହାତ ପାଖରୁ ଫେରିବ, ଆଣି କୋଉଠି ଛାଡିବ? ଫୁସଫୁସ ଭିତରେ, ଲଙ୍ଗସ ଭିତରେ। ସିଏ ପୁଣି ନିଶ୍ୱାସ ଦେଇକି ବାହାରିଯିବ। ବୁଝିହେଲା କି ନାହିଁ? ହିମୋଗ୍ଲୋବିନ କଣ କରେ ନା, ଛାତିର ଆମର ଫୁସଫୁସ ଭିତରେ ଭରିଥିବା ଅକ୍ସିଜେନକୁ ଏଠୁ ଧରିକି ନେଇକି ଦେହର ଚାରିଆଡେ ପହଞ୍ଚେ। ପୁଣି ଦେହରେ ଯୋଉ ଅଙ୍ଗାରକାମ୍ଳ ତିଆରି ହେଇଥିବ, ତାକୁ ସେଠୁ ଧରିକି ଆଣିକି ପୁଣି ଫୁସଫୁସ ଭିତରେ ଛାଡେ। ଏବେ ବୁଝିହେଲା? ଆଚ୍ଛା, ଯଦି ଦେହରେ ହିମୋଗ୍ଲୋବିନ ପ୍ରଚୁର ଥିବ, ତାହେଲେ ଦେହରେ ଅକ୍ସିଜେନ ବଢିବ। ଯଦି ଯାହା ଦେହରେ ହିମୋଗ୍ଲୋବିନ କମ ଥିବ, ତା ଦେହରେ କଣ କମ ରହିବ? ତାହେଲେ ଅକ୍ସିଜେନକୁ ବଢେଇବା ପାଇଁ ହେଲେ କଣ ବଢେଇତେ ପଡିବ? ପ୍ରଥମେ ଆମେ ନାରା ଦେଇଥିଲେ କ୍ୟାନ୍ସର ହଟେଇବା, କଣ ବଢେଇବା? ଏବେ ଦ୍ୱିତୀୟ ନାରା, ଅକ୍ସିଜେନ ବଢେଇବା, ତ କଣ ବଢେଇବା? ହିମୋଗ୍ଲୋବିନ ବଢେଇବା। ମୁଁ କହିବି ଅକ୍ସିଜେନ ବଢେଇବା, ତମେ କଣ କହିବ? ଅକ୍ସିଜେନ ବଢେଇବା, ଅକ୍ସିଜେନ ବଢେଇବା, ଅକ୍ସିଜେନ ବଢେଇବା। ଅର୍ଥାତ୍ ଆମ ଦେହରେ ଯଦି ଅକ୍ସିଜେନକୁ ବଢେଇବାର ଅଛି, ତ ପ୍ରଥମେ ଆମ ଦେହରେ ହିମୋଗ୍ଲୋବିନକୁ ବଢେଇବାର ଅଛି। ଏବେ ମନରେ ପ୍ରଶ୍ନ ଅଛି, ସାର୍, ହିମୋଗ୍ଲୋବିନ କେମିତି ବଢେଇବା? ପ୍ରଥମେ ଜାଣିଲେ କ୍ୟାନ୍ସରକୁ ହଟେଇବାର ଅଛି ତ ଅକ୍ସିଜେନକୁ ବଢେଇବା ଦେହରେ, ହଁ କି ନାହିଁ? ଏବେ ଦ୍ୱିତୀୟ ପ୍ରଶ୍ନ ତମର ମନରେ ଆସିଲା, ସାର୍, ଅକ୍ସିଜେନ କେମିତି ବଢେଇବା ଦେହରେ? ନା, ଅକ୍ସିଜେନକୁ ବଢେଇବା ତ ଦେହରେ ହିମୋଗ୍ଲୋବିନକୁ ବଢେଇବା। ଏବେ ତମ ମନରେ ପ୍ରଶ୍ନ ଆସିବ, ସାର୍, ହିମୋଗ୍ଲୋବିନକୁ କେମିତି ବଢେଇବା, ହଁ କି ନାହିଁ? ହିମୋଗ୍ଲୋବିନକୁ ବଢେଇବା ପାଇଁ ଗୋଟେ ସହଜ ଉପାୟ ଅଛି, କିନ୍ତୁ ଆମ ଭିତରେ ଢେର ଆମେ ସେ ସହଜ ଉପାୟକୁ କରନ୍ତି। ହିମୋଗ୍ଲୋବିନକୁ ବଢେଇବାର ସବୁଠାରୁ ସହଜ ଉପାୟ, ଯେତେ ମାତ୍ରାରେ ଶାଗ ଖାଇବା। କଣ ଖାଇବା? ଦୁବ ଘାସ ଦୁନିଆର ଏଟା ଘାସ ନୁହେଁ, ସିଏ ବି ଗୋଟେ ଶାଗ। ଆମେ ଯାହାକୁ ଖାଉନାହାନ୍ତି ତାକୁ ଘାସ ଲିଷ୍ଟରେ ରଖିଛନ୍ତି, ଯାହାକୁ ଖାଉଛନ୍ତି ଶାଗ ଲିଷ୍ଟରେ ରଖିଛନ୍ତି, କିନ୍ତୁ ଗାଈ ତାକୁ ସବୁ ଖାଏ ବୋଲି ସେ ସବୁଗୁଡାକୁ ଶାଗ ଲିଷ୍ଟରେ ରଖିଛି, ହଁ କି ନାହିଁ? ତେଣୁ ଯେତେ ମାତ୍ରାରେ ଅଧିକ ମାତ୍ରାରେ ସବୁଜ କଣିକା, ସବୁଜ କଣିକା ଯାହାକୁ ଇଂଲିଶରେ କଣ କୁହନ୍ତି? କ୍ଲୋରୋଫିଲ। ତା ପାଇଁ ଗୋଟେ ତାଳି ହଉ। ଆଚ୍ଛା, ଯାହା ଦେହରେ ଯେତେ ଅଧିକ ସବୁଜ କଣିକା ଯିବ, ତା ଦେହରେ ଅଧିକ ମାତ୍ରାରେ ହିମୋଗ୍ଲୋବିନ ତିଆରି ହବ। କାହିଁକି ନା ସବୁଜ କଣିକାର ଆଣବିକ ରୂପ ଯୋଉଟା, ତା ଷ୍ଟ୍ରକ୍ଚର ଯେମିତି, ପାଖାପାଖି ହିମୋଗ୍ଲୋବିନର ଷ୍ଟ୍ରକ୍ଚର ସେଇଆ। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଯେମିତି ସୁନାର ଅଳଙ୍କାର ତିଆରି କରିବାର ଅଛି, ତ ତା ପାଇଁ ଆମେ କଣ ନବା? ସୁନା ନବା ନା ଲୁହା ନବା? ସୁନା। ହିମୋଗ୍ଲୋବିନର କଣ ଅଣୁ ତିଆରି କରିବାର ଅଛି, ତ ହିମୋଗ୍ଲୋବିନ ଭଳିଆ ଦେଖା ହଉଥିବା ଅଣୁ କାହା ପାଖରେ ଅଛି? ସବୁଜ କଣିକା କ୍ଲୋରୋଫିଲ ଭିତରେ।
ତେଣୁ ଯିଏ ଅଧିକ ମାତ୍ରାରେ ସବୁଜ କଣିକା ଖାଆନ୍ତି, ତାଙ୍କ ଦେହରେ ଅଧିକା ମାତ୍ରାରେ କଣ ତିଆରି ହବ? ଏଇ ସବୁଜ କଣିକା ବା ହିମୋଗ୍ଲୋବିନ ସବୁ ଶାଗ ଭିତରେ ଅଛି। ତେଣୁ କୋଉମାନଙ୍କର ପଡେ ବୋଲି କୁହେ? ତାହେଲେ ମାଂସ ଖାଇଲେ ନାଲି ପଡିଯାଆନ୍ତ, ଅଣ୍ଡା ଖାଇଲେ ପୁରା ଧଳା ପଡିଯାଆନ୍ତ, ଅଣ୍ଡା ଖାଇଲେ ତ ପୁରା ଚୂନ ଭଳିଆ ଧଳା ହେଇଯାଆନ୍ତ। କଣ କି ନାଇଁ? ଇଏ ଧାରଣା ସବୁ ଭୁଲ। ଯେତେ ଅଧିକ ମାତ୍ରାରେ ଶାଗ ଖାଇବା, ଆମ ଦେହଟା ସେତେ ସୁସ୍ଥ ଅଛି। ତେବେ ଏବେ ଆମେ ଜାଣିବା, ଏଇ ଶାଗ ମାନଙ୍କ ଭିତରେ ଏମିତି କିଏ ଅଛି ଯୋଉଥିରେ କି ପ୍ରଚୁର ମାତ୍ରାରେ ସବୁଜ କଣିକା ଅଛି। ସବୁଜ କଣିକା ଅର୍ଥାତ ଯୋଉଥିରେ ଯେତେ ଅଧିକ ସବୁଜ କଣିକା, ସେଥିରେ ସେତେ ଅଧିକ ଆଇରନ୍ ଅଛି। ସାରେ, ଯୋଉଥିରେ ଯେତେ ଅଧିକ ସବୁଜ କଣିକା ଅଛି, ସେଇଥିରେ ସେଟା ସେତେ ଅଧିକ କଣ ଥାଏ? ଆଇରନ୍ ଥାଏ। ଯୋଉଥିରେ ଯେତେ ଆଇରନ୍ ଅଧିକା ଅଛି, ସେ ଖାଦ୍ୟ ଆମର ବ୍ଲଡ ତିଆରି କରିବାରେ ସେତେ ସାହାଯ୍ୟ କରେ। ଏ ପରସ୍ପର ଭିତରେ କଥା ହେବା ନାହିଁ। ତେବେ ଶାଗ ମାନଙ୍କ ଭିତରେ ଯୋଉଟା ଆମ ସମସ୍ତଙ୍କ ବାଡି ଘରେ ଅଛି, ଯେତେ ପ୍ରକାର ଶାଗ, ପାଳଙ୍ଗ ଶାଗ ଭଳିଆ ଶାଗ ଆମେ ସମସ୍ତେ ଖାଇବା। ପାଳଙ୍ଗ ଶାଗରେ ବହୁତ ମାତ୍ରାରେ ଆଇରନ୍ ଥାଏ। ଆଉ ସେଇ ପାଳଙ୍ଗ ଶାଗ ଠାରୁ 25 ଗୁଣା ଅଧିକ ଆଇରନ୍ ଅଛି ଗୋଟେ ସୁନ୍ଦର ଶାଗ ଆମ ବାଡିରେ ଅଛି, ଯୋଉଥିରେ କି କେବେ ସାର ବିଷ ପଡେନି, ସେ ହଉଛି ସୁଜୁନା ଶାଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଗୋଟେ ରିପୋର୍ଟ ଦେଇଛନ୍ତି ଯେ କି ଦକ୍ଷିଣ ଆଫ୍ରିକାର ଯେତେ ଦେଶ ସବୁ ପିଲାମାନଙ୍କର ପେଟ ବାହାରି ପଡିଥିବ, ଟୁବୁଳା ପେଟ, ହାଡ଼ ବାହାରି ପଡିଥିବ, ଗାଲ ଏମିତି ପୁଚୁକା ହେଇଥିବ, ହାଡ଼ ଗୋଡ଼ ସରୁ ହେଇଥିବ, ସେ ରୋଗକୁ କଣ କୁହନ୍ତି? ଅପପୁଷ୍ଟି ରୋଗ। ଦେଖିଲ ନା, ଗୋଡ଼ ସବୁ ସରୁ ହେଇଥିବ, ପେଟ ଗୋଟେ ବାହାରି ପଡିଥିବ, ଆଉ ତାଙ୍କର ହାଡ଼ ସବୁ ଦେଖାଯାଉଥିବ, ପଞ୍ଜରା ହାଡ଼, ସେ ରୋଗ କଣ କୁହନ୍ତି? ମାଲ ନ୍ୟୁଟ୍ରିସନ ବା ଅପପୁଷ୍ଟି ରୋଗ। ସେଇଭଳିଆ ରୋଗକୁ ଆମକୁ ଠିକ କରିବାର ଅଛି ତ ଆମକୁ କୋଉ ଶାଗ ପିଲାମାନଙ୍କୁ ପ୍ରଚୁର ଦେବା ଦରକାର? ସୁଜୁନା ଶାଗ। ଜୀବନରେ ଏଟା ବହୁତ କାମରେ ଆସିବ ଜୀବନରେ। ବା ଆମେ ଯେତେ ବି ଖାଦ୍ୟ ଖାଉଛେ ଗଛ ପାଖରୁ, ଗଛ ସେ ଖାଦ୍ୟର ଯୋଉ ମୁଖ୍ୟ ଶକ୍ତିଟା କୋଉଠୁ ପାଏ? ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଆଲୋକ ରଶ୍ମି। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ସେ ଆଲୋକ ରଶ୍ମିରେ ଯୋଉ ଶକ୍ତି ଅଛି, ସିଏ କଣ ହୁଏ ନା ଖାଦ୍ୟରେ ରୂପାନ୍ତରିତ ହୁଏ, ହେଇକି ଗଛ ଭିତରେ ରୁହେ, ହଁ କି ନାହିଁ? ଆଚ୍ଛା, ସୂର୍ଯ୍ୟଙ୍କର ଗଛ ପାଖରେ ଯୋଉ ଶକ୍ତି ଅଛି, ସେ କାହା ପାଖରୁ ଆଣେ? ସୂର୍ଯ୍ୟଙ୍କ ପାଖରୁ ଯଦି ସେ 100 ଟଙ୍କା ପାଏ, ସୂର୍ଯ୍ୟଙ୍କ ପାଖରୁ ଯଦି 100 ଶକ୍ତି ଆସେ, ଗଛ ପାଖରେ କେତେ ରୁହେ ଜାଣିଛ ନା? ମାତ୍ର 10। ତେଣୁ ଗଛ ସୂର୍ଯ୍ୟଙ୍କ ପାଖରୁ ଯେତିକି ଶକ୍ତି ଆସେ, ତା ଦେହରୁ କେତେ ଭାଗ କେବଳ ଧାରଣ କରିପାରେ? ଯଦି ସୂର୍ଯ୍ୟ ପାଖରୁ 100 ଟଙ୍କା ଆସିଲା, ତାହେଲେ ଗଛ ପାଖରେ କେତେ ଟଙ୍କା ରହିବ? ଗଛକୁ ଯିଏ ଖାଇବ, ଗଛକୁ ଯିଏ।